ସୁବର୍ଣ୍ଣପୁରରେ ଏମଡିଏମ୍ ଚୋରି ଅଭିଯୋଗ। ବେଆଇନ ଭାବରେ ବିଇଓ ଅଫିସରେ ଶହ ଶହ ବସ୍ତା ଚାଉଳ। ଟ୍ରାନ୍ସପୋର୍ଟ ଏଜେଣ୍ଟ ବେଆଇନ ଭାବରେ ଏଠାରେ ଗଚ୍ଛିତ ରଖିଛନ୍ତି ଚାଉଳ। ନିୟମ ଅନୁସାରେ ଚାଉଳ ଗୋଦାମରୁ ସିଧା ସ୍କୁଲକୁ ଯିବା ଦରକାର, କିନ୍ତୁ ଏଠାରେ ମହଜୁଦ ରଖାଯାଇଥିବାରୁ ସ୍ୱଚ୍ଛତା ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଜିଲ୍ଲା ଶିକ୍ଷା ଅଧିକାରୀ କହିଛନ୍ତି, ଘଟଣାର ତଦନ୍ତ କରାଯିବ।
ସୋନପୁର ବିଇଓଙ୍କ ଅଫିସରେ ଚାଉଳ ଗୋଦାମ। ଗାଡ଼ି ପାର୍କିଂ ସ୍ଥାନରେ ରହିଛି ଶହ ଶହ ବସ୍ତା ଚାଉଳ। ନ୍ୟୁଜ୍ 18 ଓଡ଼ିଆ କ୍ୟାମେରାରେ କଏଦ ହେଲା ଏମଡିଏମ୍ ଦୁର୍ନୀତିର ଏହି ଭିଡିଓ। ଏସବୁ ଚାଉଳ ବସ୍ତା ଛାତ୍ରଛାତ୍ରୀଙ୍କ ନାଁରେ ଗୋଦାମରୁ ଉଠାଇଛନ୍ତି ଟ୍ରାନ୍ସପୋର୍ଟିଂ ଏଜେଣ୍ଟ। କିନ୍ତୁ ଚାଉଳ ଯାଇନି କୌଣସି ବିଦ୍ୟାଳୟକୁ। ବେଆଇନ ଭାବେ ଏସବୁ ଚାଉଳ ଗଚ୍ଛିତ ରହୁଛି ବିଇଓଙ୍କ କାର୍ଯ୍ୟାଳୟରେ। ଏହାକୁ ନେଇ ଫୋନରେ କ'ଣ ସଫେଇ ଦେଇଛନ୍ତି ବିଇଓ ଘନଶ୍ୟାମ ମେହେର, ଶୁଣନ୍ତୁ।
ନାଇଁ, ସେ ଯେନ୍ ଦିନ ସେ ଦେଇ ନାଇଁ ପାରବା ବୋଲେ ସେ ସେଦିନ ରଖବା, ନହେଲେ ସେ ଡାଇରେକ୍ଟ ସ୍କୁଲ ପଏଣ୍ଟକେ ଦେବାର କଥା। ସେ ଦିନ ଯେନ୍ ଦିନ ଉଠାଲା ସେଦିନ ଦେବାର କଥା। ବାଇଚାନ୍ସ ଯଦି ସ୍କୁଲ ବନ୍ଦ ଥିବା କି ଗାଡ଼ି ଯାଇ ନାଇଁ ପାରିଲା, ଅନଟୁୱାର୍ଡ ସିଚୁଏସନ୍ ହେଲେ ସେ ସେଦିନ ଖାଲି ରଖିବା। ଯେନ୍ ଦିନ ସ୍କୁଲ ବାଇଚାନ୍ସ ବନ୍ଦ ହେଇଯାଇଥିବା କି ଆର୍ କାଣା ହେଇଥିବା କି ବର୍ଷା ହେଲା କି କିଛି ଅନଟୁୱାର୍ଡ ସିଚୁଏସନ୍ ହେଲେ ସେ ଖାଲି ସେଦିନ ଉଠାଇବା।
ଆଜ୍ଞା। ସୁବର୍ଣ୍ଣପୁର ଜିଲ୍ଲା ସୋନପୁର ବ୍ଲକରେ ରହିଛି 141ଟି ସ୍କୁଲ। ଏହି ସ୍କୁଲମାନଙ୍କରେ ପଢୁଥିବା ଛାତ୍ରଛାତ୍ରୀଙ୍କ ମଧ୍ୟାହ୍ନ ଭୋଜନ ପାଇଁ 3 ମାସରେ ଥରେ ଗୋଦାମରୁ ଚାଉଳ ଉଠାଯାଇଥାଏ। ନିୟମ ଅନୁସାରେ ଆଲଟମେଣ୍ଟ ଅନୁଯାୟୀ ଟ୍ରାନ୍ସପୋର୍ଟିଂ ଏଜେଣ୍ଟ ଗୋଦାମରୁ ସ୍କୁଲମାନଙ୍କରେ ସିଧାସଳଖ ଚାଉଳ ପହଞ୍ଚାଇଥାନ୍ତି। ଏହି ବର୍ଷ ଦୁଇଥର ମୁଖ୍ୟ ଗୋଦାମରୁ ଚାଉଳ ଉଠାଇଥିଲେ ଟ୍ରାନ୍ସପୋର୍ଟିଂ ଏଜେଣ୍ଟ। ପ୍ରଥମ ଥରରେ 440 କ୍ୱିଣ୍ଟାଲ ଓ ଦ୍ୱିତୀୟ ଥରରେ 870 କ୍ୱିଣ୍ଟାଲ, ଯାହା ବିଇଓଙ୍କ କାର୍ଯ୍ୟାଳୟରେ ଗଚ୍ଛିତ ରହିଥିବା ଅଭିଯୋଗ ହୋଇଛି। ଜିଲ୍ଲା ଶିକ୍ଷାଧିକାରୀ କହିଛନ୍ତି, ଘଟଣାର ତଦନ୍ତ କରାଯିବ।
ଏଟା ତ ମୁଁ ଟିକେ ଇନକ୍ୱାରି କରିବି କ'ଣ ହେଇଛି ଫାର୍ଷ୍ଟ ଅଫ୍ ଅଲ୍। କିନ୍ତୁ ଏଥର ଚାଉଳ ତ ସବୁ ବଣ୍ଟା ହେଇଛି, ମୁଁ ପୁରା ଭଲ ଭାବରେ ଜାଣିଛି। କିନ୍ତୁ ସେଇଟା କ'ଣ ହେଉଛି ମୁଁ ଟିକେ ଇନକ୍ୱାରି କରିବି, ତଦାରଖ କଲା ପରେ ଆପଣମାନଙ୍କୁ ଜଣେଇବି ସେଇଟା।
ନିୟମ ନଥାଇ ବିଇଓଙ୍କ ଅଫିସକୁ ଚାଉଳ ଆସିଲା କେମିତି? କାହା ନିର୍ଦ୍ଦେଶରେ ଏତେ ପରିମାଣର ଚାଉଳ ଏଠାକୁ ଆଣିଲେ ଟ୍ରାନ୍ସପୋର୍ଟ ଏଜେଣ୍ଟ? ସୁବର୍ଣ୍ଣପୁରରୁ ସତ୍ୟବାନ ପୁରୋହିତ, ନ୍ୟୁଜ୍ 18 ଓଡ଼ିଆ।